ବ୍ୟାଟ୍ସମ୍ୟାନ୍ କଲେ ଛକାର ବର୍ଷା, ମାରିଲେ ଲଗାତାର 13ଟି ଛକା। ଲଗାତାର ଛକା ମାରି କଲେ ବିଶ୍ୱ ରେକର୍ଡ। 2 ଓଭରରେ ମାରିଲେ 78 ରନ୍। ବିଶାଳ ବିଶାଳ ଛକା ମାରି ପୂର୍ଣ୍ଣ କଲେ ନିଜର ଶତକ। କିଏ ସେହି କ୍ରିକେଟର ଏବଂ କିପରି କଲେ ଏତେ ବଡ଼ ରେକର୍ଡ, ଜାଣିବା ପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଟି20 କ୍ରିକେଟ ଆରମ୍ଭ ହେବା ଦିନଠାରୁ ବ୍ୟାଟ୍ସମ୍ୟାନ୍ ମାନେ ନିଜର ଖେଳିବା ଶୈଳୀ ଚେଞ୍ଜ କରିଛନ୍ତି। ଆଜିର ସମୟରେ ଦ୍ରୁତ ବ୍ୟାଟିଂ କରୁଥିବା ବେଳେ ସହଜରେ ଏକ ଶତକ ହାସଲ କରିପାରୁଛନ୍ତି ବ୍ୟାଟ୍ସମ୍ୟାନ୍। ଆଇପିଏଲ୍ ହେଉ କିମ୍ବା ଅନ୍ୟ କୌଣସି ଟି20 ଲିଗ୍, ବ୍ୟାଟ୍ସମ୍ୟାନ୍ ମାନେ ଛକା ଚୌକାର ବର୍ଷା କରୁଛନ୍ତି ଏବଂ ସହଜରେ ଏକ ଟିମ୍ 200 ରନ୍ରୁ ଉର୍ଦ୍ଧ୍ୱ ରନ୍ ବନାଉଛି। ତେବେ ଆମେ ଆପଣମାନଙ୍କୁ ଏପରି ଜଣେ ବ୍ୟାଟ୍ସମ୍ୟାନଙ୍କ ନାଁ କହିବାକୁ ଯାଉଛି, ଯିଏ ଲଗାତାର 13ଟି ବଲ୍ରେ 13ଟି ଛକା ବର୍ଷା କରିଛନ୍ତି ଏବଂ ଏକ ବିଶ୍ୱ ରେକର୍ଡ ନିଜ ନାମରେ କରିଛନ୍ତି। ଏହି ବିଶ୍ୱ ରେକର୍ଡ ହେଉଛି ମହାରାଷ୍ଟ୍ର ପ୍ରିମିୟର ଲିଗ୍ ବା ଏମ୍ପିଏଲ୍ରେ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟର ସପ୍ତମ ମ୍ୟାଚ୍ରେ ଇଗଲ ନାସିକ ପକ୍ଷରୁ ଅଶ୍ୱିନୀ କୁଲକର୍ଣ୍ଣି ନାମକ ଜଣେ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରି ଶେଷ 2 ଓଭରରେ 78 ରନ୍ ସଂଗ୍ରହ କରିଛନ୍ତି ଏବଂ ମାତ୍ର 25ଟି ବଲ୍ରେ ନିଜର ଶତକ ପୂର୍ଣ୍ଣ କରି କ୍ରିକେଟ ଜଗତରେ ଆତଙ୍କ ସୃଷ୍ଟି କରିଛନ୍ତି। ଏଥିସହିତ ବିଶ୍ୱରେ ସବୁଠାରୁ ଦ୍ରୁତଗାମୀ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି ଅଶ୍ୱିନୀ କୁଲକର୍ଣ୍ଣି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଅଶ୍ୱିନୀ କୁଲକର୍ଣ୍ଣି ଭବିଷ୍ୟତରେ ଭାରତୀୟ ଟିମ୍ ପାଇଁ ଖେଳିବା ଉଚିତ ନା ନାହିଁ? କମେଣ୍ଟ କରି ଜଣାଇବେ।